ଅଷ୍ଟ୍ରେଲିଆର ପପୁଆ ନ୍ୟୁଗିନିଆରେ 10ମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ପପୁଆଠାରେ ଆର୍ଟ ଅଫ୍ ଗିଭିଂର ଆମ୍ବାସେଡର ତଥା ମାମା ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଣନିଧି ଦାସଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପୋର୍ଟ ମୋରେସ୍ବିଠାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ଥାନୀୟ ଗ୍ଲେନ୍ସଭାଇଲ୍ ଅନାଥ ଆଶ୍ରମରେ ପିଲାମାନଙ୍କ ପାଇଁ ଏକ ଡୋନେସନ ଡ୍ରାଇଭ୍ର ଆୟୋଜନ କରାଯାଇଥିଲା। ଅନାଥାଶ୍ରମର ପ୍ରତିଷ୍ଠାତା ଶ୍ରୀମତୀ ଗ୍ଲେନ୍ସ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଅନାଥ ଓ ଅବହେଳିତ ଶିଶୁମାନଙ୍କ କଲ୍ୟାଣ ପାଇଁ ଆର୍ଟ ଅଫ୍ ଗିଭିଂ କରାଯାଇଥିଲା। ମାମା ବ୍ୟାଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଗୁଣନିଧି ଦାସ ସପରିବାର ଉକ୍ତ କାର୍ଯ୍ୟକ୍ରମର ଆୟୋଜନର ଦାୟିତ୍ୱ ନେଇଥିଲେ। ଆର୍ଟ ଅଫ୍ ଗିଭିଂ ସମଗ୍ର ବିଶ୍ୱରେ ଆଦର ଲାଭ କରୁଥିବା ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ପାଇଁ ବହୁ ପିଲା ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ପାଇପାରୁଛନ୍ତି ବୋଲି କହିଥିଲେ। ଏ ଦିଗରେ ମାମା ବ୍ୟାଙ୍କ ମଧ୍ୟ ବେଶ୍ ସଚେତନ ବୋଲି କହିଥିଲେ। ଚଳିତ ବର୍ଷଠାରୁ ପପୁଆ ନ୍ୟୁଗିନିଆରେ ପ୍ରତିବର୍ଷ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯିବ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି।
ଏଇଟା ମାମା ବ୍ୟାଙ୍କ ପ୍ରଥମ ଥର ପାଇଁ ଏଠାରେ ପାଳନ କରୁଛି। ଏଇଟା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଅନୁପ୍ରାଣିତ ହୋଇ ଆମେ ପ୍ରଥମ ଥର ପାଇଁ ପପୁଆ ନ୍ୟୁଗିନିରେ ଆରମ୍ଭ କରିଛୁ ଏବଂ ଏଇଟାକୁ ଆମେ ଏଇ ବର୍ଷଠାରୁ କଣ୍ଟିନ୍ୟୁ କରିବୁ ବୋଲି ଯୋଜନା ରଖିଛୁ।